ଲଖନପୁର ବ୍ଲକ ଅନ୍ତର୍ଗତ ସମରବଗା ଗ୍ରାମ ପଞ୍ଚାୟତରେ ଆଜି ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରାଯାଇଥିଲା। କୋଭିଡ-19କୁ ନଜରରେ ରଖି ପଞ୍ଚାୟତକୁ ଯେଉଁ ହିତାଧିକାରୀମାନେ ଚାଉଳ ନେବାକୁ ଆସୁଛନ୍ତି, ସେମାନଙ୍କ ପାଇଁ ସାବୁନ ଏବଂ ସାନିଟାଇଜର ରଖାହେଇଛି। ସାମାଜିକ ଦୂରତାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ହିତାଧିକାରୀମାନେ ଏଭଳି ପଦକ୍ଷେପକୁ ବେଶ୍ ଭଲ ଭାବେ ପାଳନ କରୁଛନ୍ତି। ଆସନ୍ତୁ ଶୁଣିବା ଏ ବିଷୟରେ କ'ଣ କହୁଛନ୍ତି ପଞ୍ଚାୟତ ଯୋଗାଣ ସହାୟିକା। ଝାରସୁଗୁଡ଼ା ଜିଲ୍ଲାରୁ ବୁଲୁ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଆମେ ତାକର୍ ଲାଗି ବୋଲିକିରି ପହେଲା ନୋଟିସ୍ରେ ବତେଇ ଦିଆହେଇଛେ ଚାଉଳଟା କେନ୍ତା ବଣ୍ଟନ କରାଯିବା। ତାପରେ ଆମେ ଟୋକନ ବନେଇଛୁଁ, ଟୋକନ ଦିଆହେଇଛେ ତାହାକୁ। ଦିନକ 50ଟା ଲେଖା ଆମେ ଦେମୁ। 50ଟା ଟୋକନ ଆଗ ଦିନ ଯାଇକିରି ଘର ୱାର୍ଡ଼ ମେମ୍ବର ଘରନୁ ଦିଆହେଇଛେ। ୱାର୍ଡ଼ ମେମ୍ବର ଦିନକ 50ଟା ଟୋକନ 25 50 ଲୋକକୁ ଦେବେ। ସେ ଅନୁସାରେ ଲୋକମାନେ ଆସିବେ। ତାକର୍ ଲାଗି ବୋଲି ଇ କରୋନା ଲାଗି ବୋଲି ସଚେତନତା କରାହେଇଛେ, ଦୂରତା ସଚେତନ କରାହେଇଛେ। ସେଥିର୍ଲାଗି ବୋଲି ଆମେ ପଞ୍ଚାୟତରେ ରାଉଣ୍ଡ ରାଉଣ୍ଡ ସବୁଆଡ଼େ 2-2 ମିଟର ଛାଡ଼ିକିରି ତାକର୍ ଲାଗି କରଲା ହେଇଛେ। ତାରପରେ ତାକର୍ ଲାଗି ହାତ ଧୋଇବାର୍ ଲାଗି ବୋଲିକିରି ଡିଟଲ୍ ପାଏନ୍ ସବୁ ସାବୁନ ସବୁ ତାକର୍ ଲାଗି ସୁବିଧା କରାହେଇଛେ। ତାରପରେ ଯେନ୍ମାନେ ବୟସ୍କ ଲୋକ ଅଛନ୍, ବୁଢ଼ା ବୁଢ଼ୀ ମାନେ ଯେନ୍ମାନେ ପଞ୍ଚାୟତକେ ଆସି ନି ପାରନ୍, ତାକର୍ ଲାଗି ବୋଲି ଆମେ ଘରକେ ତାକର୍ ଘରକେ ପହଞ୍ଚାମୁ, ରାସନ ସାମଗ୍ରୀ ସବୁ ତାକର୍ ଘରକେ ପହଞ୍ଚାମୁ। ଆଉ ସେ ସାଙ୍ଗେ ଆମର୍ ରାସନ ସାମଗ୍ରୀ ସାଙ୍ଗେ ଆଉ ଚାଉଳ ସାଙ୍ଗେ ସରକାର 1000 ଟଙ୍କା ଲେଖା ବି ଦଉଛନ୍ ଆଉ ଭତ୍ତା 2-2 ହଜାର ଟଙ୍କା ଦଉଛନ୍। ଭତ୍ତାଟା ଆମେ ଘରକେ ଘର ପହଞ୍ଚେଇଛୁଁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।